ଯେତେ ବି ଲୋକ ମରନ୍ତି ରୋଗରେ, ଶେଷରେ କେବଳ ଗୋଟିଏ ହିଁ ଦୁଃଖ ରହିଯାଏ। ଡାକ୍ତର କହନ୍ତି, ପୁରା ଶେଷ ସମୟରେ ଆଣିଛନ୍ତି, କେମିତି ବଞ୍ଚେଇବୁ? ଶେଷ ସମୟରେ କାହିଁକି ଆଣିଲେ ଆଜ୍ଞା? ରୋଗ ତ ତାକୁ 4 ବର୍ଷ ହେଲା ଥିଲା, ହେଲେ ତାକୁ ଜଣା ହିଁ ନଥିଲା। ପୁରା ଯେତେବେଳେ ଶେଷ ସମୟରେ ପହଞ୍ଚିଗଲା, ସେତେବେଳେ ଦିନେ କହୁଛି, ଏପଟେ ବି ବିନ୍ଧୁଛି, ସେପଟେ ବି ବିନ୍ଧୁଛି। ତାପରେ ଡାକ୍ତରଙ୍କ ପାଖକୁ ନେଲୁ। ସିଏ କହିଲେ, ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର, କିଛି କରିହବନି। ଭାଇ, ଯଦି ତୋ ସମସ୍ୟା ତତେ ପୂର୍ବରୁ ଜଣା ପଡ଼ିଥାନ୍ତା, ତେବେ ଆମେ ତତେ ବଞ୍ଚେଇ ଦେଇଥାନ୍ତୁ। ହେଲେ ପୂର୍ବରୁ ତ ତୁ ରାସରଙ୍ଗରେ ହିଁ ମଜ୍ଜି ରହିଥିଲୁ। ଆଉ ଯଦି କେହି କହୁଥିଲା ବି ତୁ ଅସୁସ୍ଥ, ତୁ ମାନୁ ହିଁ ନଥିଲୁ। ଆଉ ଯଦି ବି କଷ୍ଟ ହଉନଥିଲା, ତୁମେ ଚେକଅପ୍ କରାଇଥିଲ କି? ଚେକଅପ୍ର ତ ଅର୍ଥ ହିଁ ଏଇଆ ଯେ ଯଦି କୌଣସି ଲକ୍ଷଣ ବି ନାହିଁ, ତଥାପି ରୋଗ ଧରା ପଡ଼ିଯିବ। ଟେଷ୍ଟ କରାଇଲ? ସେଇ ଟେଷ୍ଟକୁ କ'ଣ କୁହାଯାଏ ଅଧ୍ୟାତ୍ମରେ?
ଆତ୍ମ-ଅବଲୋକନ।
ବା ଆତ୍ମଜିଜ୍ଞାସା। ନା ଶରୀରର କରୁଛ ନା ମନର? ଶରୀରର ଟେଷ୍ଟ କରିବାକୁ ପଡ଼େ ପ୍ରତି 4 ମାସରେ ଥରେ, ଆଉ ମନର ଟେଷ୍ଟ କରିବାକୁ ପଡ଼େ ଲଗାତାର, ଯେମିତିକି ଯାହା ରୋଗ ଅଛି ଜଣା ପଡ଼ିଯିବ। ଆଉ ଯେତେବେଳେ ଜଣା ପଡ଼ିଯାଏ, ତେବେ ସମାଧାନ ମଧ୍ୟ ହୋଇଯାଏ। ତେଣୁ ନିଜ ଜୀବନକୁ ଦେଖ ନା କ'ଣ ଚାଲିଛି ସେଠି। ଯେତେବେଳେ ଦିଶିବ ଯେ କିଛି ଉତ୍ପଟାଙ୍ଗ ହେଉଛି, ତାପରେ ଯାଇ ତୁମେ ଗୀତାର କଥା ଶୁଣିବ।